ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ମାଛ ରେସିପି ପାଇଁ ଆମେ ନେଇଛନ୍ତି ଶୁଖିଲା ଲଙ୍କା। ଥଣ୍ଡା କଡ଼େଇଟାକୁ ଗରମ କଲା ପରେ ଯାଇକି ଥଣ୍ଡା ତେଲ ପକେଇକି ପୁଣି ଗରମ କରିବା ଆଉଥରେ, ବୁଝିପାରୁଛନ୍ତି? ଠିକ୍ କହିଲି ତ? ପୁରା ଏଇ ଟାଇପ୍ର ଗୋଳେଇବେ। ଯଦି ଏଇ ଟାଇପ୍ର ନ ଗୋଳା ଶିଖିଛନ୍ତି ତ ମୋ ପାଖକୁ ପଳେଇ ଆସିବେ, ମୁଁ ଆପଣଙ୍କୁ ଶିଖେଇବି। ତାପରେ ଏବେ ଆମେ ତା ଦେହରେ ଗୋଟେ ଗୋଟେ ମାଛ ଛାଡ଼ିଦେବା। ପୁରା ଜବରଦସ୍ତ।
କାଳୁରେ କୁଣ୍ଡାଳୁରେ ଡୋବା ତାରୁ ସେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବନେଇବା ଆମେ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ଟୋଟାଲ୍ ବି ଡେରି କରିବେନି। ଆଜି ଆମେ ବନେଇବା କୁକିଂର ଗୋଟେ ନୂଆ ଭିଡ଼ିଓ। କ'ଣ ପାଇଁ ନା କୁକିଂ ଭିଡ଼ିଓ ମୁଁ କେବେ ବି ଷ୍ଟାର୍ଟ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ କୁକିଂର ଗୋଟେ ଲଙ୍ଗ୍ ଭିଡ଼ିଓ ପଡ଼ିବ। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, କିଛି ଶିଖନ୍ତୁ ଆଉ ମୋତେ କିଛି ଶିଖାନ୍ତୁ। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ମାଛର ଗୋଟେ ଶାନଦାର ରେସିପି। ମାଛ ରୋଷେଇ କରିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ତ ନିହାତି ଭାତଟା ହିଁ ଥାଏ ନା। ତ ବର୍ତ୍ତମାନ ଭାତ ଆମେ ବସେଇ ନେବା। ଆମେ ମାଛଟାକୁ ଏବେ ଧୋଇ ନେବା। ଏଟା ହେଉଛି ବାଙ୍ଗଡ଼ା ମାଛ, ଦେଖିପାରୁଥିବେ। ତ ବାଙ୍ଗଡ଼ା ମାଛଟା ଓଡ଼ିଆରେ କ'ଣ କୁହନ୍ତି ସେଟା ତ ମୁଁ ଜାଣିନାହିଁ, ବଟ୍ ଖାଇଥିବା ପୁରା ମସ୍ତ ଟେଷ୍ଟି ଲାଗେ। ମାଛଟା ଧୋଇ ସାରିଲା ପରେ ମସ୍ତ ପୁରା ଫ୍ରେଶ୍ କରି ଧୋଇ ନେବେ। ଧୋଇ ସାରିଲା ପରେ ମସ୍ତ ତାକୁ ଗୋଟେ ଲୁଣ ହଳଦୀ ପକେଇକି ପୁରା ମସ୍ତ ଗୋଟେ ମ୍ୟାରିନେଟ୍ କରିନେବେ। ହଳଦୀ, ତାପରେ ଲୁଣ, ଆଉ ଟିକେ ମସ୍ତ ଗୋଟେ ମଷ୍ଟାର୍ଡ଼ ଅଏଲ୍ ଟିକେ ଏଡ଼୍ କରିନେବେ ତା ଦେହରେ। ତାପରେ ମସ୍ତ ତାକୁ ଘାଣ୍ଟା ଘାଣ୍ଟି କରି ପକେଇବେ, ପୁରା ଫିନିଶ୍। ପୁରା ଏଇ ଟାଇପ୍ର ଗୋଳେଇବେ। ଯଦି ଏଇ ଟାଇପ୍ର ନ ଗୋଳା ଶିଖିଛନ୍ତି ତ ମୋ ପାଖକୁ ପଳେଇ ଆସିବେ, ମୁଁ ଆପଣଙ୍କୁ ଶିଖେଇବି। ବର୍ତ୍ତମାନ ଆମେ ମାଛ ଭଜିବାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା। ଥଣ୍ଡା କଡ଼େଇ ସବୁବେଳେ ବସେଇବେ, ମାନେ ଯେତେବେଳେ ଗ୍ୟାସ୍ ଲଗେଇବେ, ଥଣ୍ଡା କଡ଼େଇଟାକୁ ଗରମ କଲା ପରେ ଯାଇକି ଥଣ୍ଡା ତେଲ ପକେଇକି ପୁଣି ଗରମ କରିବା ଆଉଥରେ, ବୁଝିପାରୁଛନ୍ତି? ଠିକ୍ କହିଲି ତ? ବର୍ତ୍ତମାନ ଆମର କଢ଼େଇଟା ପୁରା ଗରମ ହେଇଗଲାଣି। ସେଥିରେ ଆମେ ଥଣ୍ଡା ତେଲ ଏଡ଼୍ କରିବା, ଯେଉଁଟା ସୋରିଷ ତେଲ। ତେଲ ଗରମ ହେଉଥିବା ଭିତରେ ଆପଣଙ୍କର ଯଦି ଜଳୀୟ ଅଂଶ ଟିକେ କମ୍ ହେଇଯାଇଥିବ ତ ପାଣି ଟିକେ ପିଇଦେବେ। ଦେଖିପାରୁଥିବେ, ଆମର ତେଲଟା ପୁରା ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ କରି ମାଛ ତା ଦେହରେ ଛାଡ଼ିଦେବା। ମାଛଟା ଏମିତି ଗୋଟେ ଗୋଟେ କରି ଛାଡ଼ିବେ, ଏକା ସାଙ୍ଗେ ଛାଡ଼ିବେନି। ଏକା ସାଙ୍ଗେ ଛାଡ଼ିବେନି, ବ୍ଲାଷ୍ଟ ହେଇଯିବ ସେଠି। ମାଛ ଭଜା ହେଉଥିବା ଭିତରେ ଆମେ ବର୍ତ୍ତମାନ ମସଲାଟାକୁ ରେଡ଼ି କରିଦେବା। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ମାଛ ରେସିପି ପାଇଁ ଆମେ ନେଇଛନ୍ତି ଶୁଖିଲା ଲଙ୍କା, ଗୁଣ୍ଡି ପିଆଜ, ଟମାଟୋ, ତା ସାଙ୍ଗେ ଗୋଟେ ବଢ଼ିଆ ଜିନିଷ ଯେଉଁଟା ଗାଁରେ ଆମର ଇମଲି ମାନେ ଖଟା, ତେନ୍ତୁଳି ଖଟା, ସେଟା ଏଠି ପ୍ୟାକେଟରେ ମିଳୁଛି। ତ ତାକୁ ବର୍ତ୍ତମାନ ପାଣିରେ ଆମେ ଭେଦେଇଦେବା। ତାପରେ ଆମେ କଞ୍ଚା ଲଙ୍କା, ଅଦା, ରସୁଣ, ଲେମ୍ବୁ, ଭୁସୁଙ୍ଗା ପତ୍ର, ସେଟା ନିହାତି ଦରକାର, ମାନେ ତାର ଗୋଟେ ଫ୍ଲେଭରଟା ଗୋଟେ ମସ୍ତ ରକମ ଆସିବ। ତ ତା ସହିତ ଆମେ ନେଇଛନ୍ତି ଫିସ୍ କରି ମସଲା। ତ ବର୍ତ୍ତମାନ ଚାଲନ୍ତୁ ମସଲାଟାକୁ ଆମେ ପୁରା ରେଡ଼ି କରିଦେବା। ମାଛ ଆମର ଭଜାଟା ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଟା ତ ପ୍ଲେଟ୍ ନୁହଁ, ଜଷ୍ଟ ଲାଇକ୍ ତାଟିଆ। ମାଛ କାଢ଼ି ସାରିଲା ପରେ ଆଉ ଯେତିକି ବଳକା ମାଛ ଥିବ ତା ଦେହରେ ଏଡ଼୍ କରିଦେବେ। ଛୋଟ ଛୋଟ ପିଆଜ ଛଡ଼େଇବା ଏତେ କଷ୍ଟ, ତାକୁ ଛଡ଼େଇତେ ଛଡ଼େଇତେ ଆମର ଭାତ ହେଇଗଲାଣି। ଭାତ ଗୋଟାକୁ ଗାଳିବା ପାଇଁ ଗୋଟେ ନିଞ୍ଜା ଟେକ୍ନିକ୍ ଆମେ ଆପଣେଇଛୁ। ଦେଖିପାରୁଥିବେ, କ୍ଲିପ୍ ଲଗେଇ ଦିଅ, ଏମିତି ଟେକିକି ନିଅ, ଏନେକି ଛାଡ଼ିଦିଅ, ସେ ତାର ଭାତ ପୁରା ଅଟୋମେଟିକ୍, ପୁରା ମେସିନାରୀ କାମ ଆମର, ବୁଝିପାରୁଛନ୍ତି ନା? ଗାଇସ୍, ବର୍ତ୍ତମାନ ଆମର ପୁରା ମସଲା ପୁରା ରେଡ଼ି, ପୁରା ପିଆଜ, ଟମାଟୋ, କଞ୍ଚା ଲଙ୍କା ପୁରା ରେଡ଼ି। ବର୍ତ୍ତମାନ ଆମେ ଖଟାଟାକୁ, ତେନ୍ତୁଳି ଖଟାଟାକୁ ମସ୍ତ ଚକୁଟି ନେବା। ଚକୁଟି ନେଇ ତାର ଖାଲି ଗ୍ରେଭିଟା ପକେଇବା, ସେ ଖଦଡ଼ା ଅଂଶଟାକୁ ପକେଇବାନି ଆମେ। ଆମର ପୁରା ତେଲ ପୁରା ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ।
ପିଆଜ ଦେଇସାରିଲା ପରେ ମସ୍ତ ଗୋଟେ ଆମେ କଞ୍ଚା ଲଙ୍କାଟାକୁ କାଟିକି ରଖିଥିବା ଚୁନ ଚୁନ କରି ତାକୁ ଦେଇଦେବା। ଦେଇସାରିଲା ପରେ ଆମେ ସେଥିରେ ଟିକେ ଲୁଣ ଏଡ଼୍ କରିଦେବା। କ'ଣ ପାଇଁ ନା ପିଆଜଟା ଟିକେ ଜଲ୍ଦି ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ଟିକେ ଟିକେ ହେଇ ଆସିଲାଣି। ଆମେ ଏଥିରେ ଏଡ଼୍ କରିଦେବା ଏବେ ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ରଟା ପକେଇଲେ କ'ଣ ହେବ ନା, ତା ଗୋଟେ ଫ୍ଲେଭରଟା ଗୋଟେ କଷ ଆସିବ ପୁରା। ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ପେଷ୍ଟଟା ଦେଇସାରିକି ମସ୍ତ ତାକୁ ଟିକେ କଷି ନେବା। ତ ଆମର ମସଲା କଲା ଭଳିଆ ଟିକେ ଟିକେ ହେଇଗଲାଣି। ତ ତା ଦେହରେ ଆମେ ଏବେ ଦେଇଦେବା କାଟିକି ରଖିଥିବା ଚୁନ ଚୁନ ଟମାଟୋ। ଟମାଟୋକୁ ବି ଦେଇକି ଆଉ ଥରେ କଷିବା, କଷି ଚାଲିବା। ଆମେ ଏଥିରେ ଦେଇଦେବା କାଶ୍ମୀର ଚିଲି, ଲୁଣ, ତା ସହିତ ଟିକେ ହାଲକା ହଳଦୀ ଗୁଣ୍ଡ, ତା ସହିତ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର। ମସଲାଟା ପୁରା ହେଇଗଲାଣି। ତ ତା ଦେହରେ ଆମେ ଏବେ ଦେଇଦେବା ଖଟା ପାଣିଟାକୁ। ଖଟା ପାଣିଟା ଫୁଟିଲାଣି। ତ ଦେଖିପାରୁଥିବେ, ପୁରା ଗ୍ରେଭିଟା ପୁରା କଲରଫୁଲ୍, ପୁରା ଅଲଗା ପ୍ରକାର ହେଇଛି। ତ ଆମେ ଏବେ ଏଥିରେ ଦେଇଦେବା ପାଣି। ତ ଫାଇନାଲି ଦେଖିପାରୁଥିବେ, ଆମର ପୁରା ମସଲା ହେଇକି ପୁରା ପାଣି ଦେଇକି ପୁରା ଫୁଟିଲାଣି। ତାପରେ ଏବେ ଆମେ ତା ଦେହରେ ଗୋଟେ ଗୋଟେ ମାଛ ଛାଡ଼ିଦେବା। ପୁରା ଝୋଳଟା ଫୁଟି ଆସିଲାଣି। ତା ଦେହରେ ଆମେ ଟିକେ ଲେମ୍ବୁ ଟିକେ ଆଡ଼୍ କରିଦେବା। ବେଶୀ ଦେବାନି, ଟିକେ ହାଲକା। ବର୍ତ୍ତମାନ ଦେଖିବା ଆମେ ଟିକେ ଟେଷ୍ଟ କରିକି ଗ୍ରେଭିଟା କେଉଁ ଭଳିଆ ହେଇଛି। ପୁରା ଜବରଦସ୍ତ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ। चलिए ଗାଇସ୍।